ଯୋଉ ନିବିଡ଼ ସମ୍ପର୍କ, ଯୋଉଠି ନିବିଡ଼ତା ଥାଏ ସେଠି କଳହ ବି ଥାଏ, ଯୋଉଠି ଆତ୍ମୀୟତା ଥାଏ ସେଠି କଳହ ଥାଏ। ଆଜି ଭକ୍ତ ଆଉ ଭଗବାନଙ୍କର ଯୁଦ୍ଧ ଚାଲିଛି। ଭଗବାନ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ, ମହାବୀର ହନୁମାନ ଏବଂ ରାମଚନ୍ଦ୍ରଙ୍କ ଭିତରେ ଯୁଦ୍ଧ ଚାଲିଛି। ଦୁଇ ଜଣଙ୍କ ଭିତରେ, ଏ ଭକ୍ତ ଭଗବାନଙ୍କ ଭିତରେ କଣ ଏମିତି ଅସୁବିଧା ହେଲା ଯେ ଯୁଦ୍ଧ ହେଲା? ସାର୍, ଆପଣ ପ୍ରଥମେ ଆସିଛନ୍ତି ରାମ ଭୂମିକାରେ, ସାର୍ ଆସିଛନ୍ତି ଦ୍ୱିତୀୟରେ ହନୁମାନ ଭୂମିକାରେ। ଟିକେ ସମୀକ୍ଷା କରିବେ ଯେ ରାମ ଏବଂ ହନୁମାନ କାହିଁକି ଭକ୍ତ ଆଉ ଭଗବାନଙ୍କ ଭିତରେ ଯୁଦ୍ଧ ହେଇଥାଏ।
ଆଜି ଲକ୍ଷ୍ୟ ଦିଅନ୍ତୁ, ଚତୁଃପାର୍ଶ୍ୱରେ ଥିବା ପୁରାଣ ପ୍ରେମୀ, ସାହିତ୍ୟ ପ୍ରେମୀ, ହେ ସଜ୍ଜନମାନେ, ବିଷୟ ହେଲା ଭକ୍ତ ଭଗବାନ ଭିତରେ ଦ୍ୱନ୍ଦ୍ୱ ବା ଯୁଦ୍ଧ କାହିଁକି, କେଉଁ ପରିପ୍ରେକ୍ଷୀରେ ହେଲା? ଏତେ ନିବିଡ଼ ସମ୍ପର୍କ ଭିତରେ ଯେ ହନୁମାନ ଛାତିକି ଚିରି ରାମ, ଲକ୍ଷ୍ମଣ, ସୀତାକୁ ଦେଖି ପାରିଥିଲେ, ଆଜି ସେଇ ଭକ୍ତ ଭଗବାନଙ୍କ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହେଉଛି କେଉଁ କାରଣରୁ? ତ୍ରେତୟା ଯୁଗର ଖବର, ଦିନକର ଘଟଣା ଆଜ୍ଞା। ଅଯୋଧ୍ୟାର ରାଜସଭା ଭିତରେ ସମସ୍ତେ ବସିଛନ୍ତି। ଏହି ସମୟରେ କାଶୀରାଜ ଆସିଛନ୍ତି। ଇଏ ଆଜ୍ଞା ହନୁମାନ ଚରିତ୍ରାମୃତ ପ୍ରମାଣ କରୁଛି। କାଶୀରାଜ ଆସିବା ସମୟରେ ସେ ସମସ୍ତଙ୍କୁ ମାନ୍ୟ କରିଛନ୍ତି, କିନ୍ତୁ ବିଶ୍ୱାମିତ୍ରଙ୍କୁ ସମ୍ମାନ ଦେବା ପାଇଁ ଭୁଲି ଯାଇଛନ୍ତି। ଟିକେ ବିଶ୍ୱାମିତ୍ରଙ୍କୁ ଅପମାନ ଲାଗିଲା। ଏତେ ବଡ଼ ସଭା ଭିତରେ ପୁଣି କାଶୀ ରାଜା ମୋତେ ଅପମାନ କରି ନମସ୍କାର କଲେ ନାହିଁ। ତେଣୁ ସେ ଆଜ୍ଞା ରାଗିଗଲେ। ବିଶ୍ୱାମିତ୍ର ଆଜ୍ଞା କ୍ରୋଧୀ। ତାଙ୍କର ଶିଷ୍ୟ ହେଲେ ରାମଚନ୍ଦ୍ର। କହିଲେ, ହେ ରାମ, ଆଜି ସନ୍ଧ୍ୟା ସୁଦ୍ଧା ମତେ କାଶୀ ରାଜାର ମସ୍ତକ ଦରକାର, ତମେ ତ୍ରିବାର ସତ୍ୟ କର। ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲା, ବଚନ ପ୍ରାଣ ଯିବ ପଛେ ବଚନ ଯିବନି। ଇଏ ହଉଛି ସୂର୍ଯ୍ୟବଂଶର ପରମ୍ପରା। ତେଣୁ ଏଇ ପରିପ୍ରେକ୍ଷୀରେ ଆଜ୍ଞା ଇଏ କାହାଣୀ। ତେଣୁ ସମସ୍ତେ ଘରେ ଘରେ, ପୁରେ ପୁରେ, ନଗରେ ନଗରେ ଆପଣମାନେ ସମସ୍ତେ ରାମାୟଣ ଜାଣିଛନ୍ତି। କେବଳ ମୁଁ ଖାଲି ଟିକେ ରଚୟିତା କରିବା ଆମ ଦୁଇ ଭାଇ ଭିତରେ। ଆଜି ଶୁଣନ୍ତୁ ପଣ୍ଡିତ ଜନ ହୋ ବାବୁ, ଧୀରେ ଦେଇ ମନ। ଶୁଣନ୍ତୁ ପଣ୍ଡିତ ଜନ ହୋ ବାବୁ, ଧୀରେ ଦେଇ ମନ। ଏ ରାମାୟଣ କଥା ଆଜି ହେ ଆଜି ପଡ଼ିଗଲା ମୋର ମନ। ଅଯୋଧ୍ୟାର ଦରବାରରେ ଆଜି ସଭା ଚାଲିଛି ମୋହନ। ଏ କାଶୀ ରାଜା ସେହି ସଭାରେ ଆସି ମିଳିଲେ ଆଜି ମୋହନ। ଗୁରୁ ଗୁରୁଜନ ସମସ୍ତେ ସେ ତ କରୁଛନ୍ତି ଯଥାମାନ୍ୟ। ବିଶ୍ୱାମିତ୍ର ଋଷି ଯେ ସେ ତ ନ କରିଲେ ଯେ ମାନ୍ୟ। ହେ ପଣ୍ଡିତ ଜନ, ଶୁଣ ଏ ଜ୍ଞାନ, ବିଶ୍ୱାମିତ୍ରକୁ ହୋଇଗଲା ଅପମାନ। ପଣ୍ଡିତ ହେ ଘଟିଲା ଘଟଣା। ପଣ୍ଡିତ ହେ ଘଟିଲା ଘଟଣା। ଅପମାନ କଥା ମନେ କଲେ ଚିତ୍ତ ବିଶ୍ୱାମିତ୍ର ମୁନିରେ। ଆଜି ତକ୍ଷଣ କଥାକୁ ପଣ୍ଡିତେ ଆଜି ମନେ କରନ୍ତୁ ଶ୍ରବଣ। ଶୁଣ ଶୁଣ ରାମଚନ୍ଦ୍ରରେ, ଆଜି ମାନ ମୋହର ବଚନ। କାଶୀ ରାଜାର ମସ୍ତକରେ ଆଜି ଶୀଘ୍ର କରନ୍ତୁ ଛେଦନ।
ଦେବୀ ଦେବୀ ବୋଲି କଲେ ଆଜ୍ଞା ତ ଆଜ୍ଞା ତିନି ଗୋଟି ଶର ରଖିଲୁ, ତିନି ଗୋଟି ଶର ରଖିଲୁ। ଆଜି ସନ୍ଧ୍ୟା ସୁଦ୍ଧା ରଣେ ଏତିକି ଗଲୁ।
ହ୍ୟାଲୋ, ଲକ୍ଷ୍ୟ କରନ୍ତୁ ଦର୍ଶକ ମଣ୍ଡଳୀ ଏବଂ ମୋର ବିଚାରପତି ମହୋଦୟ, ଭାଇନା ଯେଉଁ ବିଷୟ ଗାଇଲେ ସିଏ ପୁରାଣ ବର୍ଣ୍ଣିତ, କିନ୍ତୁ ରାମ ହନୁମାନଙ୍କର ଯୁଦ୍ଧଟା ତିନି ପ୍ରକାର ଅଛି। ଗୋଟିଏ ପ୍ରକାର ଭାଇ ଗାଇଲେ, ଏଇଟା ମଧ୍ୟ ଠିକ। ଆଉ ଗୋଟେ ପ୍ରକାର ଅଛି ଯେ ବିଶ୍ୱାମିତ୍ର ସ୍ନାନ କରୁଥିବେ, ଇଏ ରାମଙ୍କର ପୁତୁରା ନ ମାନିକି ତାଙ୍କ ଉପରେ ନାରୀ ଧରି ଜଳ କ୍ରୀଡ଼ା କରୁଥିବେ, ତାଙ୍କ ଉପରେ ପାଣି ପକେଇବେ। ତେଣୁ ସିଏ ଯାଇକି ରାମକୁ କହିବେ ତାଙ୍କର କଟା ମସ୍ତକ ଦିଅ ବୋଲି, ସିଏ ଯାଇକି ଅଞ୍ଜନାଙ୍କ ପାଖରେ ଶରଣ ପଶିବେ। ଇଏ ଗୋଟେ ଅଛି। ତାପରେ ଆଉ ଗୋଟେ, କେବଳ ହନୁମାନ ଯିବେ ଯେ ସିଏ ବିଶ୍ୱାମିତ୍ରଙ୍କୁ ନମସ୍କାର କରିବେନି, ତାଙ୍କୁ ନାରଦ ଇଏ କରିଥିବେ, ଇଏ ଗୋଟେ ଅଛି। ତେଣୁ ସେ ଦିଟା ଛାଡ଼ିଦେବେ, ଭାଇ ଯୋଉଟା ଗାଇଛନ୍ତି ସେଇଟା ତ ଗୋଟେ ତ ଅଞ୍ଜନା ପାଖରେ ଶରଣ ପଶିବେ, ଯୁଦ୍ଧ ହବ, ଆଉ କଣ, ଏଇଟା ତ କଥା। ଆଉ ରାମ ଲକ୍ଷ୍ମଣ ପୂର୍ବଜ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ। ରାଜେନ୍ଦ୍ର ସତ୍ୟ ସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକ ରାଘବ ରାମ। ପଣ୍ଡିତ ଶୁଣତୁ ଶ୍ରୁତି ପୁଟରେ ରାମାୟଣ ରସ ବଡ଼ ମଜାରେ।
ଝଟତି। ଶରଣ ରଖ ଜନନୀ, ତୁମ୍ଭେ ପରିତ୍ରାଣ। ପାଦେ ପଡ଼ି ପଚାରିଲେ କିସ ହେ କାରଣ? ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ତୁମ୍ଭେ ନ ରଖିଲେ ଭବ ସାଗରୁ ନିଶ୍ଚୟ ହୋଇବ ମୋ ମରକି। ଆଶ୍ୱାସନା ଦେଇ ଏବେ ହନୁର ଜନନୀ, ନିଶ୍ଚୟ ରଖିବି ତତେ ଦେଲି ମୁଁ ବାରଣୀ। ଏହିଠାରେ ରୁହ ବାବୁ, ମୋର ବୋଲ କର, ନିଶ୍ଚୟ ଉଦ୍ଧାର ହେବ ଜୀବନ ତୋହର। ଆଜ୍ଞା ଶୁଣ ମୋ ପଣ୍ଡିତ ନର, ଆଜି ଶୁଣ ମୋ ପଣ୍ଡିତ ନର, ଏହି ସମୟରେ ମାତାଙ୍କ ପାଖରେ ମିଳିଲେ ତାଙ୍କ କୁମର। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ରାମଚନ୍ଦ୍ରଙ୍କ ଠାରୁ ବିଶ୍ୱାମିତ୍ର ପ୍ରତିଶ୍ରୁତି ନେଇ ଯାଇଛନ୍ତି ଯେ କାଶୀରାଜଙ୍କର ମସ୍ତକଟା ମୋର ନିହାତି ଦରକାର, ସତ୍ୟ କରିଛନ୍ତି ରଘୁକୁଳ ତିଳକ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ, ସେ ନିଶ୍ଚିନ୍ତ ତାଙ୍କର ସତ୍ୟ ରକ୍ଷା ପାଳନ କରିବେ। ତେଣୁ ଏ କଥା ନାରଦ ମୁନି କହିଛନ୍ତି କାହାକୁ? କଳିଆ ଲୋକ ଏପଟେ ଲଗେଇ ଦେଇକି ତାଙ୍କୁ ତିରସ୍କାର କରିଦେଲେ, ଏପଟେ ଜୀବନ ଗଲା ବେଳକୁ ପୁଣି ବଞ୍ଚିବାର ରାସ୍ତାଟା ବତଉଛନ୍ତି। କଣ କହିଲେ ନା, ତୁମେ ହନୁମାନଙ୍କର ଜନନୀ ଅଞ୍ଜନାଙ୍କ ପାଖକୁ ଯଦି ଯିବ, ଶରଣ ପଶିବ, ସିଏ ତମକୁ ମୁକ୍ତି ଦେଇପାରିବେ, ନହେଲେ ବିଶ୍ୱ ବ୍ରହ୍ମାଣ୍ଡରେ ରାମଙ୍କର ବାଣ ଆଗରେ କାହାର କଟିବ ନାହିଁ। ତେଣୁ ସିଏ ଗଲେ ମା ଅଞ୍ଜନାଙ୍କ ପାଖକୁ, ତାଙ୍କୁ ମଧ୍ୟ ସିଏ ସତ୍ୟ କରି ତାଙ୍କ ପାଖରେ ଶରଣ ପଶିଲେ। ଏଇ ସମୟରେ ଅଯୋଧ୍ୟାରୁ ହନୁମାନ ମାତାଙ୍କ ଦର୍ଶନ ଅଭିଳାଷେ ପହଞ୍ଚିଛନ୍ତି ତାଙ୍କ ମନ୍ଦିରରେ।
ଠିକ ଅଛି। ହଉ ବାବୁରେ, ଆଜି ଚିନ୍ତା କରନ୍ତୁ ବରେଣ୍ୟ ବିଚାରପତି ମହୋଦୟ, ଋଣୀଭୂତ ଦର୍ଶକ ସମାଜ, ନାରଦ ମହର୍ଷିଙ୍କର ପରାମର୍ଶ କ୍ରମେ ଆମର କାଶୀରାଜା ଯାଇ ପହଞ୍ଚିଛନ୍ତି ଅଞ୍ଜନାଙ୍କ ନିକଟରେ। ନାରଦ କହିଲେ, ହେ କାଶୀ ରାଜା, ତୁମକୁ ଜଣେ ମାତ୍ର ଏକ ରକ୍ଷା କରିବ, ରାମଙ୍କର କୋପରୁ ତୁମକୁ ଜଣେ ମାତ୍ର ରକ୍ଷା କରିବ। କିଏ ନେ? ମାତା ଅଞ୍ଜନା। ତେଣୁ ଆଜ୍ଞା, ନାରଦଙ୍କର ପରାମର୍ଶ କ୍ରମେ ଆପଣମାନଙ୍କର କାଶୀ ରାଜା ପହଞ୍ଚିଗଲେ ମାତା ଅଞ୍ଜନାଙ୍କ ନିକଟରେ। ଦରଦ ଭରା କଣ୍ଠରେ, ଦୁଃଖରେ ଛଳ ଛଳ ନୟନ ଅଶ୍ରୁ ନିର୍ଗତ ହେଉଛି ଦୁଇ ନୟନରୁ। କହିଲେ, ହେ ମା, ତ୍ରାହିମାମ, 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 ହେ ମା, ତମେ ମତେ ରକ୍ଷା କର। ଆଶ୍ଚର୍ଯ୍ୟ ହେଲେ ଆପଣମାନଙ୍କର ମାତା ଅଞ୍ଜନା। କହିଲେ, କିଏ ବାପାରେ, ମୁଁ ତତେ ତ ଚିହ୍ନିନି, ତୁ କିଏ, କାହିଁକି ମୋ ପଦାରବିନ୍ଦରେ ଶରଣ ପଶୁଛୁ? କହିଲେ, ମୋ ମା କାଶୀ ରାଜା, ଭୁଲ ବଶତଃ ମୁଁ ବିଶ୍ୱାମିତ୍ରଙ୍କୁ ସମ୍ମାନ ନ ଦେବା ହେତୁ ତାଙ୍କର କ୍ରୋଧାନ୍ୱିତ ହୋଇ ମୁଁ ରାମଙ୍କ ହସ୍ତରେ ଆଜି ମରିବି ବୋଲି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସତ୍ୟ କରିଛନ୍ତି, ତେଣୁ ଆପଣ ମୋତେ ରକ୍ଷା କରିବେ। ଧାର ଧାର ଲହୁ ବହି ଯାଉଛି ଆଖିରୁ। ତେଣୁ ମାତା ତାଙ୍କୁ ଆଶ୍ୱାସନା ଦଉଛନ୍ତି ଏବଂ କାଶୀ ରାଜା କହୁଛନ୍ତି, ଆଉ କାହିଁ ପାଇ ବଞ୍ଚିବି ମୁଁ ଜନନୀ।
ଶ୍ରଦ୍ଧାରେ ମାଙ୍କର ପଦାରବିନ୍ଦର ଶରଣ ପଶୁଛନ୍ତି, ହେ ମା, ଏ ଜୀବନଟା କାହିଁକି ରହିବ ଆଉ? ସନ୍ଧ୍ୟା ହେଲା ମାତ୍ରେ ଜୀବନଟା ଚାଲିଯିବ, ତେଣୁ ତୁମେ ମୋର ସାହା ଆଉ ଭରସା। ଆଉ କାହିଁ ପାଇଁ ବଞ୍ଚିବି ମୁଁ ଜନନୀ ଗୋ। ରାମ ବାଣ ଯିବ ଯିବ, ରାମ ବାଣ ଯିବ ଯିବ, ନ ପାହିବ ରଜନୀ ଗୋ ଜନନୀ ଗୋ। ଆଉ ବସିଥିଲା ରାଜସଭା ମୋହିତ ହୋଇଲି ଉଭା। ଆଉ ବିଶ୍ୱାମିତ୍ର ନଦେଲି ମୁଁ ସନମାନ ଆମର ଜନନୀ ଗୋ। ଆଜିକା ଦୁଃଖ ଭର ଦରଦ କଣ୍ଠକୁ ସହି ନପାରି ମାତା ଅଞ୍ଜନା କହିଲେ, ମୁଁ ତତେ ରକ୍ଷା କଲି। ମୋର ପିତ୍ର ବୀର କେଶରୀ ଅଞ୍ଜନା ନନ୍ଦନ ବୀର ହନୁମାନ ଆଜି ରାମଙ୍କ ନିକଟକୁ ଦର୍ଶନ ପାଇଁ ଆସିଥିଲା, ମୁଁ ତାକୁ ସ୍ମରଣ କରୁଛି, ସେ ଆସିଲେ ମୁଁ ତତେ ରକ୍ଷା କରିବି। ଆଜ୍ଞା, ମାତା ଅଞ୍ଜନାଙ୍କର ସ୍ମରଣ ମାତ୍ରକେ ହନୁମାନ ଆସି ପହଞ୍ଚିଲେ। ସକଳ ବୃତ୍ତାନ୍ତ ମାତା ଅଞ୍ଜନା ହନୁମାନଙ୍କ ଆଗରେ କହିଲେ। ତେଣୁ ହନୁମାନ ନେଇ ଚାଲିଲେ ଅଯୋଧ୍ୟା କଟକକୁ। କାହାକୁ? କାଶୀ ରାଜାଙ୍କୁ ଧରି କହିଲେ, ହେ କାଶୀ ରାଜା, ତମେ ଗୋଟିଏ ମାତ୍ର ଅଛି ଉପାୟ, ଯଦି ତୁମେ ମୁଖରେ ରାମ ନାମ ରାମ ନାମ ରାମ ନାମ ଜପିବ, କୋଉଠି ନେ ସରଯୁ ନଦୀ ଗର୍ଭରେ ଅଣ୍ଟେ ଜଳ ପର୍ଯ୍ୟନ୍ତ ପଶି ସଦା ସର୍ବତଣ୍ଡରେ ରାମ ନାମ ରହିବ, ତ ତାହେଲେ ତୁମକୁ ରାମଚନ୍ଦ୍ର ଭଗବାନ ନିଶ୍ଚୟ ରକ୍ଷା କରିବେ। ଅଞ୍ଜନା ସୁତଙ୍କର କଥା ମାନି ଆଜି ସରଯୁ ନଦୀ ଗର୍ଭରେ ପଶିଛନ୍ତି ଆପଣମାନଙ୍କର କାଶୀରାଜ, ଯିଏକି ରାମଚନ୍ଦ୍ରଙ୍କର ତିନି ବାଣରେ ନିହତ ହେବେ ବୋଲି ତ ଶପଥ କରିଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ତେଣୁ ହତ ଯୋଡ଼ରେ କାଶୀରାଜା ଜଳ ଭିତରେ ଅଛନ୍ତି। ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା। ଜୟ ରାମ ଶ୍ରୀ ରାମ ସୀତାରାମ ରାଜା ରାମ, ଗାଇଏ ଭବ ସାଗରୁ ତରିବା। ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା। ସୀତା ଶ୍ୟାମଳ ବଦନ ପ୍ରଭୁ ରାଜୀବ ଲୋଚନ, କୌଶଲ୍ୟାଙ୍କ ପ୍ରାଣ ଧନ ଭକତ ହୃଦ ଦମନ, କୌଶଲ୍ୟାଙ୍କ ପ୍ରାଣ ଧନ ଭକତ ହୃଦ ଦମନ, ଗାଇ ହୃଦୟ ଭବ ଜଳୁ ତରିବା। ଆସ ରାମଚରିତ ମାନସ ଶୁଣିବା। ଆଜ୍ଞା, ସଂକ୍ଷିପ୍ତରେ କହୁଛି କଥାରେ। ତେଣୁ ସରଯୁ ନଦୀ ଗର୍ଭରେ ରାମଚରିତ୍ର ମାନସକୁ ପାଠ କରୁଛନ୍ତି ଆପଣମାନଙ୍କର କାଶୀରାଜ। ଏହି ସମୟରେ ଆଜ୍ଞା ହେଇଛି କଣ, ହନୁମାନ କାଶୀରାଜାଙ୍କ ସମ୍ମୁଖ ଭାବରେ ଦଣ୍ଡାୟମାନ ହସ୍ତଯୋଡ଼ ହୋଇ ଅଛନ୍ତି। ଆପଣମାନଙ୍କର ରାମଚନ୍ଦ୍ର ଶପଥ କରିଛନ୍ତି, ସନ୍ଧ୍ୟା ସୁଦ୍ଧା ଯଦି ମୁଁ କାଶୀରାଜାର ମସ୍ତକକୁ ଛେଦନ କରିବି ନାହିଁ, ତାହେଲେ ମୁଁ ମଧ୍ୟ ଅଗ୍ନି ସମାଧି ଦେବି। ଗୁରୁଙ୍କ ପାଖରେ ଶପଥ କରିଛନ୍ତି। ତେଣୁ ସୂର୍ଯ୍ୟବଂଶର ଗୋଟିଏ କଥା ଆଜ୍ଞା, ପ୍ରାଣ ଯିବ ପଛେ ବଚନ ଯିବନି। ତେଣୁ ରାମଚନ୍ଦ୍ର ଶର ନିକ୍ଷେପ କରିଛନ୍ତି। ସେ ଶର ଆଜ୍ଞା ଯାଇଛି, କାଶୀ ରାଜାଙ୍କର ଚତୁଃପାର୍ଶ୍ୱରେ ପରିବେଶିତ ହୋଇ ପୁନର୍ବାର ଫେରିଛି ରାମଚନ୍ଦ୍ର ନିକଟକୁ। କାହିଁକି ଫେରିଛି ନା, ଯେଉଁଠି ରାମଚନ୍ଦ୍ରଙ୍କର ରାମର ଏତେ ଶକ୍ତି, ସେଠି ରାମଚନ୍ଦ୍ରଙ୍କର ଶକ୍ତି ନ୍ୟୁନ। ଏ କଥାର ପ୍ରମାଣ କେମିତି ଆଜ୍ଞା? ଦିନେ ସେତୁବନ୍ଧ ପ୍ରତିଷ୍ଠା ସମୟରେ ସମସ୍ତେ ରାମ ନାମ ଲେଖି ପ୍ରସ୍ତର ପକେଇବା ଦ୍ୱାରା ଜଳରେ ପଥର ଭାସିଲା। ରାମଚନ୍ଦ୍ର କହିଲେ, ମୋ ନାଁଟା ଲେଖିବା ଦ୍ୱାରା ପଥରଟା ଜଳରେ ଭାସୁଛି, ମୁଁ ଟିକେ ପକେଇଲେ ପଥର କଣ ଜଳରେ ଭାସିବ? ଆଜ୍ଞା ସମସ୍ତେ ଭଲ୍ଲୁକ ମର୍କଟ ମାନେ ଅଛନ୍ତି, ନିଜେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗୋଟେ ଆଜ୍ଞା ପଥରକୁ ଜଳ ଉପରେ ପକେଇଲେ, ଆଜ୍ଞା ପଥରଟି ପାଣି ଭିତରେ ବୁଡ଼ିଗଲା। ରାମ ମନ ଦୁଃଖରେ କହିଲେ, ହନୁମାନ କି ଆଶ୍ଚର୍ଯ୍ୟ, ମୋ ନାମରେ ପଥର ଜଳରେ ଭାସୁଛି, କିନ୍ତୁ ମୁଁ ଯାହାକୁ ପକେଇଲି ସେ ଜଳରେ ବୁଡ଼ିଲା। ତେଣୁ ଭଲ୍ଲୁକ ସହିତ ନଳ ନୀଳ ସୁଗ୍ରୀବ ଜାମ୍ବବାନ ହନୁମାନ ସମସ୍ତେ କହିଲେ, ଆଜ୍ଞା ଆପଣ ବିଶ୍ୱ ନିୟନ୍ତା, ଆପଣ ଯାହାକୁ ଛାଡ଼ିଦେବେ ସେ ତ ପାତାଳଗାମୀ ହେବ, ଆପଣ ଯାହାକୁ ଧରିବେ ସେ ମୁକ୍ତି ହେବ। ତେଣୁ ଆପଣ ପଥରକୁ ଛାଡ଼ିଲେ ତାର ଶକ୍ତି କେତେ, ଆପଣ ଧରିଥିବା ପର୍ଯ୍ୟନ୍ତ ଶକ୍ତି ଅଛି। ତେଣୁ ଆଜ୍ଞା ରାମ ନାମରେ ଏତେ ଶକ୍ତି, ରାମଚନ୍ଦ୍ରଙ୍କର ବାଣଟା ଆଜ୍ଞା କାଶୀ ରାଜାଙ୍କ ଚତୁଃପାର୍ଶ୍ୱରେ ଫେରିକି ଯାଇ ପହଞ୍ଚିଲା। ପହଞ୍ଚିବା ଦ୍ୱାରା ଏ କଥାଟା ଆଜ୍ଞା ନାରଦ ଯାଇ ବିଶ୍ୱାମିତ୍ରଙ୍କୁ କହିଲେ, ପ୍ରଭୁ ଆପଣ ଆସନ୍ତୁ, ଯେମିତି ମର୍ଯ୍ୟାଦା ପୁରୁଷଙ୍କର କଥା ରହିବ, ଆପଣଙ୍କର ବଚନ ରହିବ। ତେଣୁ ବିଶ୍ୱାମିତ୍ର ପହଞ୍ଚିଲେ, କାଶୀ ରାଜା ଯାଇ ବିଶ୍ୱାମିତ୍ର ପାଦରେ ଶରଣ ପଶିଲେ। ଏଠି ଆଜ୍ଞା ଦୁଇ ପ୍ରକାର ପ୍ରମାଣ ଅଛି। ଗୋଟାଏ ପ୍ରମାଣ ଅଛି କାଶୀ ରାଜାଙ୍କ ମସ୍ତକ ଛେଦନ ହୋଇଛି, ରାମଙ୍କର ଶପଥ ରହିଛି, କାଶୀ ରାଜା ପୁନର୍ଜୀବିତ ହୋଇଛନ୍ତି। ଏଇଟା ହଉଛି ତାର ସଂକ୍ଷିପ୍ତ ଆଜ୍ଞା ବହିର ନିର୍ଣ୍ଣୟ।
ତ ଠିକ ଅଛି, ଫାଇନ ଗାଇଲେ, ଠିକ ଠାକ ଗାଇଲେ, କିଛି ଅସୁବିଧା ନାହିଁ। କିନ୍ତୁ ଦୁଇ ତିନି ପ୍ରକାରର ଅଛି, ଟିକେ ନିଶ୍ଚିତ ଭାବରେ ଟିକେ 19-20 ରହିବ, ତ ସେଇଟା ତ ପର କଥା। କିନ୍ତୁ ଯେତେବେଳେ ମା ଅଞ୍ଜନା ଶରଣ ଦେଇଛନ୍ତି, ରାମଚନ୍ଦ୍ର ଯେତେବେଳେ ଆସିଛନ୍ତି, ଭକ୍ତ ଏବଂ ଭଗବାନଙ୍କ ଭିତରେ ବାକ୍ ବିତଣ୍ଡା ହେଇଛି। ବାକ୍ ବିତଣ୍ଡା ପରେ ତାପରେ କାଶୀରାଜାର ମସ୍ତକ ଛେଦନ କରିଛନ୍ତି, କାହିଁକି ନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କଥାଟା ତ ନିଶ୍ଚିତ ଭାବରେ ରହିବ। ପୁଣି ତାକୁ ଯୋଡ଼ି ଜୀବନ୍ୟାସ ଦେଇକି ତାଙ୍କୁ ଉଦ୍ଧାର କରିଛନ୍ତି। ହଉ, ପଦେ ଅଧିକ ଗାଇବି, ପଦେ ଅଧିକ ଗାଇବି। ଆଉ ମୋର ସେକେଣ୍ଡ ପାଳି ନାହିଁ, ମୁଁ ଦି ପଦ ଗାଇ ଦଉଛି। ଆଉ ବାବୁରେ, ରାମକୁ କେମିତି ଡାକୁଥିଲେ? ବଜା। ବହି ହେଲା ମୀମାଂସା ରାମାୟଣ। ମନୋଭିରାମ ନୟନାଭିରାମ ବଚୋଭିରାମ ଶ୍ରବଣାଭିରାମ। ସଦାଭିରାମಂ ସତତାଭିରାମಂ, ସଦାଭିରାମಂ ସତତାଭିରାମಂ, ବନ୍ଦେ ସଦା ଦାଶରଥି ରାମ, ବନ୍ଦେ ସଦା ଦାଶରଥି ରାମ। ଜୟ ହେ ଜୟ ପାବନ ରାମ, ଜୟ ହେ ଜୟ ପାବନ ରାମ, ଦୟାମୟ କୃପା ହରି। କୌଶଲ୍ୟା ନନ୍ଦନ ହେ ବିଶ୍ୱମୋହନ, କୌଶଲ୍ୟା ନନ୍ଦନ ହେ ବିଶ୍ୱମୋହନ, ତୁମେ କାଣ୍ଡ କୋଦଣ୍ଡ ଧାରୀ। ଜୟ ହେ ଜୟ ପାବନ ରାମ, ଦୀନବନ୍ଧୁ ଦୟିତା। ବାକ୍ ବିତଣ୍ଡା କରିବା କି ନାଇଁ? ସରିବ।
ନାଇଁ, ସମୟ ଟିକେ ସାଥ ଦଉନି ତ। ଆଉ ଇଏ ହନୁମାନ ଏ କାଶୀ ରାଜାଟା କୋଉଠି ଲୁଚିଛି ତା ଖୋଜିକିରି ଆଣିବ, ଏଟା ହଉଛି ମୋ ଗୁରୁଙ୍କର ନିର୍ଦ୍ଦେଶ। ତେଣୁ ହନୁମାନ ଖୋଜି ଖୋଜି ଯାଇକିରି ମାଙ୍କ ପାଖରେ ପହଞ୍ଚିଛନ୍ତି। ମା ପଚାରିଲେ, ପୁଅ ଏତେ କାହିଁକି ଧଇଁ ସଇଁ ପୁରା ବ୍ୟସ୍ତ ହଉଛୁ, କଣ କିଛି ଗୋଟେ ହଜି ଯାଇଛି ତୋର, କଣ ଖୋଜୁଛୁ? ହନୁମାନଙ୍କୁ ପଚାରିଲେ ମା ଅଞ୍ଜନା, କହିଲେ ମା ମୋ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ଏ କାଶୀ ରାଜାଟା କୋଉଠି ଲୁଚିଛି ତାକୁ ମୁଁ ଖୋଜି ଖୋଜି ପାଉନି, ତାକୁ ନଦେଲେ ଭଗବାନ କହିଛନ୍ତି ତୋ ମୁଣ୍ଡ କାଟିବି, ତେଣୁ ମୁଁ ଖୋଜିବାକୁ ଖୋଜି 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 ହାଲିଆ ହେଇଗଲି, ଆଉ କୋଉଠି ପାଉନି। ମା କହିଲେ ମୋରି ପଣତ ତଳେ ସେ ଲୁଚିଛି। କହିଲେ ମା ମତେ କାଶୀ ରାଜାଙ୍କୁ ଦେଇଦିଅ। ମା କହିଲେ ମୋ ପାଖରେ ଯିଏ ଶରଣ ପଶିଛି ସେ ବି ମୋର ଗୋଟେ ପୁଅ, ମୁଁ ଗୋଟେ ମା ହିସାବରେ ମୋ ପଣତ କାନିରେ ସେ ଶରଣ ପଶିଛି, ମୁଁ ତୋତେ ତାକୁ ଦେଇଦେବି। କହିଲେ ମା ମତେ ଯଦି ନ ଦବୁ ତୁ ତାହେଲେ ମୁଁ ରାମଚନ୍ଦ୍ରଙ୍କ ହାତରେ ବଦ୍ଧ ହେବି, ତୁ କଣ ଚାହୁଁଛୁ ତ ହନୁମାନ ମରିଯାଉ? କହିଲେ ତୁ ମରିଯା ଦୁଃଖ ନାହିଁ, କିନ୍ତୁ ଏ ପୁଅଟା ଯିଏ ଶରଣ ପଶିଛି ତାକୁ ମୁଁ ତୋ ହାତରେ କେବେ ଭେଟି ଦେବିନି। କହିଲେ ମା ମତେ ତାହେଲେ ଆଜି ମୋର ମଲା ମୁହଁ ତୁ ଦେଖିବୁ। କହିଲେ କୋଉ ରାମ ଛାଡି ମହାରାମ ଆସୁ, ତା ବାପା ଦଶରଥ ଆସୁ, ତାଙ୍କ ବଂଶ ବୁନିଆଦି ଆସନ୍ତୁ, ଇଏ ମୋ ପୁଅକୁ ଛଡେଇ ନବ, ମୁଁ ତତେ ବି ଲୁଚେଇକି ରଖୁଛି। ମର୍ଯ୍ୟାଦା ପୁରୁଷ ଯେତେବେଳେ ଫେରିଲେନି ହନୁମାନ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜେ ଗଲେ, ଏଇ ହନୁମାନଟାକୁ ପଠେଇଲି, କୁଆଡେ ଗଲା କାହିଁକି ଆସିଲା? ଖୋଜି ଖୋଜି ଯାଇଛନ୍ତି, ଦେଖିଲା ବେଳକୁ ମା ପଣତ କାନି ତଳେ। କହିଲେ ବେଇମାନ ତୁ କେତେ ମାନେ କେତେ କୃତଘ୍ନ ତୁ, ମାନେ ମୋର ଭକ୍ତ ତୁ, ମୁଁ ଯାହା ନିର୍ଦ୍ଦେଶ ଦିଏ ତୁ ସେଇଆ କରୁ, କିନ୍ତୁ ତୁ ଆଜି ମୋ ନିର୍ଦ୍ଦେଶ ରକ୍ଷା କରିପାରିଲୁ ନାହିଁ। ତେଣୁ ରାମ ହନୁଙ୍କ ଭିତରେ ଯୁଦ୍ଧ ହେଇଛି।
ସାରେ, ଏଇଟା ସାର୍ ସମୀକ୍ଷା ନେଲେ ବହୁତ ପ୍ରକାର ଯିବ। କାହିଁକି ନା ଏଠି ମୋ ମନରେ ଗୋଟେ ପ୍ରଶ୍ନ ଆସେ, ଯଦି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇପାରନ୍ତି, ତାହେଲେ କଣ ହନୁମାନ ନିଜର ମାତାଙ୍କର ଆଦେଶରେ ହନୁମାନ ରାମଙ୍କ ସହିତ ଯୁଦ୍ଧ କରିପାରିବେନି? ସେ ଭଗବାନ ହୁଅନ୍ତୁ ଯିଏ ହୁଅନ୍ତୁ, ପିତା ମାତା ଠାରୁ କେହି ବଡ ନାହିଁ, ଭଗବାନ ବି ବଡ ନୁହନ୍ତି। ଯିଏ ଆମକୁ ଧରାପୃଷ୍ଠରେ ଆଣିକି ପହଞ୍ଚେଇଛନ୍ତି, ଯାହାଙ୍କ ହାତରେ ଆମେ ଲାଳିତ ପାଳିତ ହେଇ ଆଜି ଏ ପର୍ଯ୍ୟନ୍ତ ବଢିଛନ୍ତି, ଶିକ୍ଷା ଦୀକ୍ଷା ଦେଇଛନ୍ତି, ତାଙ୍କ ଠାରୁ କଣ ଭଗବାନ ବଡ? ଭଗବାନଙ୍କର ଦେଖା ନଥାଏ, କିନ୍ତୁ ରାତି ଉଜାଗର ହୋଇ ଗୋଟିଏ ସନ୍ତାନକୁ ତାର ପିତା ମାତା ତାର ସୁସ୍ଥ ଅସୁସ୍ଥ ସମୟରେ, ତାର ଅପରିଷ୍କାର ଜିନିଷ ନିର୍ଗତ ହେବା ସମୟରେ ସଦା ସର୍ବଦା ତାର ଯତ୍ନଶୀଳ ହୁଅନ୍ତି। ତେଣୁ ପିତାମାତାଙ୍କ ଠାରୁ ଏ ସଂସାରରେ ବଡ କେହି
ସାର୍ ଯୋଉ ଅବଶ୍ୟ ତାଙ୍କ ବିଷୟ ସେ ଆଣିଛନ୍ତି, ତାଙ୍କ ଯୁକ୍ତି କରୁନୁ, କିନ୍ତୁ ଆମେ ଯୋଉ ବିଷୟଟା 2000 ଧରିଛୁ ଏଇଟା ପ୍ଲଟ ଆଜ୍ଞା। କାହିଁକି ମାତାଙ୍କର ବାକ୍ୟଟାକୁ ଶିରଧାର୍ଯ୍ୟ କରି ଆଜି ଭଗବାନଙ୍କର ବିରୋଧରେ ଯାଇଛନ୍ତି ହନୁମାନ। କାହିଁକି ଅଭୟ ଦେଇଛନ୍ତି କାଶୀ ରାଜାକୁ ଅଞ୍ଜନା।
ବିରୋଧରେ ଯିବା ଯୋଗୁଁ ଯୁଦ୍ଧଟା ହେଇଛି, ଭକ୍ତ ଆଉ ଭଗବାନ।
ଭଗବାନ।
ଯାହା ହଉ।
କିନ୍ତୁ ସାର୍ ଅସ୍ତ୍ର ଯୁଦ୍ଧ ହେଇନି, ଯୁଦ୍ଧଟା
ଯୁଦ୍ଧ ହେଇଛି ସାର୍। ଯାହା ହଉ ସାର୍, ବହୁତ ସୁନ୍ଦର ଉପସ୍ଥାପନା। ଆଉ ସମୟ ନେବାକୁ ମୁଁ ଉଚିତ ମନେ କରୁନି। ତେଣୁ ଆପଣମାନେ ଯଦି ମୋର କିଛି ତ୍ରୁଟି ଥାଏ ତ ମୋର ତ୍ରୁଟି ମାର୍ଜନା କରିବେ, କାହିଁକି ନା 22ଟା ସୁଆଙ୍ଗ କରିବା ଟିକେ ଭାରି କଷ୍ଟକର ପାଠ ହଉଛି।